ସମ୍ବଲପୁରନେ ବେଶ ଧୁମଧାମନେ ପାଳନ ହେଇଛେ ରାମନବମୀ ଉତ୍ସବ। କାଲବୈଶାଖୀ ଆର୍ ପ୍ରବଳ ବର୍ଷା ସତ୍ତ୍ୱେ ଭିଲ୍ ଯାହାକେ ଯେତେ ଲୋକ ପ୍ରଭୁ ଶ୍ରୀରାମଙ୍କର ଶୋଭାଯାତ୍ରାନେ ସାମିଲ ହେଇ ତାଙ୍କର କୃପା ପାଇଥିଲେ। ସହର ପୁଲିସ ଛାଉଣିନେ ଛାଇ ଯାଇଥିଲା। ସିସିଟିଭି ରଖିଥିଲା ଚାରିଆଡ଼େ ନଜର। ଦେଶର ଭିନ୍ନ ଭିନ୍ନ ପ୍ରାନ୍ତର ସାଧୁ ସନ୍ଥ, ଅନେକ ସାଂସ୍କୃତିକ ଦଳ ବିଶାଳ ଶୋଭାଯାତ୍ରାନେ ସାମିଲ ହେଇଥିଲେ। ଶ୍ରୀରାମ ଜନ୍ମୋତ୍ସବ ସମିତି ଆଡ଼ୁ କ୍ଷେତରାଜପୁରନୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ବିଳମ୍ବିତ ରାତିନେ ବ୍ରୁକ୍ସୱିଲ୍ ରାମ ମନ୍ଦିରନେ ପହଞ୍ଚିଥିଲା।
ଏବେ ତ ଲୋକମାନେ ପୁରା ହଜାର ହଜାର ସଂଖ୍ୟାରେ ଜମା ହେଇକରି ସବୁ ଜାଗାରେ ଆଳତି କରୁଛନ୍, ପୂଜା କରୁଛନ୍ ତଥା ବହୁତ ଖୁସି ଲାଗୁଛେ। ଗୋଟେ ସନାତନକୁ ଆମେ ଯେନ୍ ପ୍ରୟାସ ଯେନ୍ କରୁଥିଲୁ ସନାତନକୁ ଏକଜୁଟ କରବାର୍ ଲାଗି, ହିନ୍ଦୁକୁ ଏକଜୁଟ କରବାର୍ ଲାଗି, ସେଥି ଆମେ ସଫଳ ହେଇଛୁ। ତଥା ଯେନ୍ ଐତିହାସିକ ଶୋଭାଯାତ୍ରା କରବାର୍ ଲାଗି ଯେନ୍ ଆମେ ନିଷ୍ପତ୍ତି ନେଇଥିଲୁ କମିଟି ବାଲେ, ଆମକୁ ଏନ୍ତା ଲାଗୁଛେ ଆମେ ଗୋଟେ ଐତିହାସିକ ଶୋଭାଯାତ୍ରା କରିଛୁ ରାମନବମୀ ଅବସରରେ।
ଆଜି ସମ୍ବଲପୁର ସହର ଏକ ଶ୍ରୀରାମମୟ ପରିଣତ ହେଇଛି। ଆପଣ ଦେଖିଥିବେ, ଲକ୍ଷାଧିକ ଜନସାଧାରଣ ଶ୍ରୀରାମ ଭକ୍ତ, ଯେନ୍ତାକି ଆଜି ଗୋଟେ ପବ୍ଲିକରେ ଗୋଟେ ଚର୍ଚ୍ଚା ଚାଲିছে ଯେ ଏଇଟା ଗୋଟେ ଶୀତଳ ଷଷ୍ଠୀ ଯାତ୍ରାନୁ ବି ଅଧିକା ହେଇଗଲା ବୋଲିକିରି। ଆଉ ଗଲା ବର୍ଷ ଆମେ ଏଇଟା ପ୍ରୟାସ ଆରମ୍ଭ କରିଥିଲୁ, ଏ ବର୍ଷ ଆଉ ଟିକେ ଅଧିକା ହେଇছে। ଆଉ ଟିକେ ବର୍ଷା ଲାଗି ଘଣ୍ଟେ ଆମର ଟିକେ ବିଳମ୍ବ ହେଇଯାଇଛି ଜରୁର, କିନ୍ତୁ ତା ସତ୍ତ୍ୱେ ବି ଦେଖୁନ୍, ଜନସାଧାରଣ କାହିଁ ନାଇଁ ଖସରି ଆମର ସାଙ୍ଗେ ପୁରା ପ୍ରସେସନରେ କ୍ଷେତରାଜପୁର ଷ୍ଟେସନରୁ ଏତ୍କି ଦୂର ତକ। ଦେଖୁନ୍, 7 ବଜେ ବାହାରିଛନ୍, ଇହାଦେ 12 ପାଖେ ହେଇଗଲାନ, ତଥାପି ଲୋକ ଥକି ନାହିଁ।
ପବିତ୍ର ରାମନବମୀ ଲାଗି ସମ୍ବଲପୁର ପୁଲିସ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରିଥିଲା। ସହରନେ ପୁଲିସ ଛାଉଣି କରି ରାମନବମୀ ପାଳନ ହେଇଥିଲା। 35 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ସଙ୍ଗେ ଗୋଟେ କମ୍ପାନୀ ବିଏସ୍ଏଫ୍ ଯବାନ ଭିଲ୍ ମୁତୟନ ରହିଥିଲେ। ତାର ସଙ୍ଗେ ଶୋଭାଯାତ୍ରା ମାର୍ଗନେ 360 ଡିଗ୍ରୀ କ୍ୟାମେରା, ସିସିଟିଭି ଆର୍ ଡ୍ରୋନ୍ କ୍ୟାମେରାନେ ପୁରା ସହର ଉପରେ ନଜର ରଖାଯାଇଥିଲା।
ଏଠି 5 ଜଣ ଆଡ଼ିସନାଲ୍ ଏସ୍ପି, 13 ଜଣ ଡିଏସ୍ପି, 38 ଇନ୍ସପେକ୍ଟର, 102 ଏଏସ୍ଆଇ ସବ୍ ଇନ୍ସପେକ୍ଟର ଏବଂ ତା ସାଙ୍ଗରେ 29 ପ୍ଲାଟୁନ୍ ଫୋର୍ସ ଡେଭଲପମେଣ୍ଟ କରାଯାଇଛି। ଏବଂ ଟୋଟାଲ ଏରିଆକୁ ଆହୁରି ସିକ୍ୟୁର ରଖିବା ପାଇଁ 5ଟି ଡ୍ରୋନ୍ କ୍ୟାମେରା, ତା ସହିତ ପ୍ରାୟ 25ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା, ଆମର 10ଟି ଆମର ଯେଉଁଟା କାର୍ ମାଉଣ୍ଟେଡ଼ ବା ଆମର ସ୍କର୍ପିଓ ମାଉଣ୍ଟେଡ଼ ସିସିଟିଭି କ୍ୟାମେରା ଲାଗିଛି। ଆଉ ତା ସାଙ୍ଗରେ ଆମର ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ୱାଚ୍ ଟାୱାରରେ ଆମର ଯେଉଁ ଆର୍ମ ପୋଲିସ ଜଗିକି ରହିବେ। ଏଭଳିଆ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଅବସ୍ଥାରେ ସମସ୍ତେ ଦର୍ଶନ କରିବେ।
ରାମନବମୀନେ ସହର ଉତ୍ସବ ମୁଖର ହେଇଥିବାର ବେଲେ ଆଗକେ ଏପ୍ରିଲ 14ନେ ହନୁମାନ ଜୟନ୍ତୀ ଭିଲ୍ ବେଶ ଭବ୍ୟ ଆର୍ ଦିବ୍ୟ ଭାବେ ପାଳନ ହେବା। ଏଥିର୍ ଲାଗି ଭିଲ୍ ଜୟନ୍ତୀ କମିଟି ଆର୍ ପୁଲିସ ପ୍ରଶାସନ ପ୍ରସ୍ତୁତ ରହିଛନ୍। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସେନ୍ଦ୍ରିଆ ସଙ୍ଗେ ମଳୟ ଭୂଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍, ଆମର ଖବର ଦିନଭର।